ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ଯାମୀ ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ପ୍ରାତସ୍ମରଣୀୟ ସଦ୍ଗୁରୁଦେବଙ୍କର ଶ୍ରୀଚରଣକୁ ବନ୍ଦନା ପୂର୍ବକ ସିଦ୍ଧାର୍ଥ ଭକ୍ତିର ଏ ପବିତ୍ର କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିକୁ ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ବିଗତ ପର୍ଯ୍ୟାୟରେ ଆମେମାନେ ପ୍ରଥମ ସ୍କନ୍ଧର ଦ୍ୱାଦଶ ଅଧ୍ୟାୟ ସମାପନ କରି ତ୍ରୟୋଦଶ ଅଧ୍ୟାୟକୁ ପ୍ରବେଶ କରିଥିଲେ। ଯେଉଁ ତ୍ରୟୋଦଶ ଅଧ୍ୟାୟରେ ଭକ୍ତ ବିଦୁରଙ୍କର ଅମୃତମୟ କଥା ଆସ୍ୱାଦନ କରୁଥିଲେ, ତ ବିଦୁର ଯେତେବେଳେ ହସ୍ତିନା କଟକକୁ ଆଗମନ କରିଛନ୍ତି, ପାଣ୍ଡବ ପାଞ୍ଚ ଭାଇଙ୍କ ସମେତ ସମସ୍ତ ରାଜ ପରିବାର ବର୍ଗ ବିଦୁରଙ୍କୁ ସ୍ୱାଗତ କରିଛନ୍ତି, ଆତିଥ୍ୟ ପ୍ରଦାନ କରିଛନ୍ତି, ଅନେକ ଦିବ୍ୟ ଦିବ୍ୟ ପ୍ରଶ୍ନ ପଚାରୁଛନ୍ତି ଭଗବାନଙ୍କ ସମ୍ବନ୍ଧରେ। ଆଜି ଆମେ ସେ ବିଦୁର ଏବଂ ପାଣ୍ଡବମାନଙ୍କର ଯେଉଁ ସମ୍ପର୍କ ଗଢ଼ି ଉଠିଥିଲା ବା ବିଦୁରଙ୍କ ସହିତ ଧୃତରାଷ୍ଟ୍ରଙ୍କର ଯେଉଁ କଥୋପକଥନ ହେଇଥିଲା, ସେହି ସମ୍ବନ୍ଧରେ ଆଲୋଚନା କରିବା। ଭକ୍ତବନ୍ଧୁ, ତେବେ ଆସନ୍ତୁ କ'ଣ ଘଟିଲା ସେ ଘଟଣା। ତୁଜେ ସ୍ୱଭାବେ ପୁଣ୍ୟ ଦେହ ଗୋବିନ୍ଦ, ପ୍ରସନ୍ନ ଚିତ୍ତେ ତାତ କହ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାଦବ ସଙ୍ଗେ ବନମାଳୀ ଗୋବିନ୍ଦ, ସୁଖେ କି ଛନ୍ତି କୁଶସ୍ଥଳୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାର ଭଲେ ଭଲ ମୋର ଗୋବିନ୍ଦ, ସେ ହରି ଶରଣ ସଦର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଯେତେବେଳେ ବିଦୁରଜୀ ମହାରାଜଙ୍କର ଆଗମନ ହେଇଛି, ସେହି ସମୟରେ ପାଣ୍ଡବ ପାଞ୍ଚ ଭାଇ ସମସ୍ତେ ପିତୃତୁଲ୍ୟ, ଯେହେତୁ ତାଙ୍କର ପିତାଙ୍କର ସେ କନିଷ୍ଠ ଭ୍ରାତା, ତେଣୁ ତାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ନିବେଦନ କରି ପଚାରୁଛନ୍ତି, ହେ ବିଦୁରଜୀ ମହାରାଜ, କୃପା କରି କୁହନ୍ତୁ, ଆପଣ ତ ପୁଣ୍ୟ ଦେହା, ଯାଦବ ସଙ୍ଗେ ବନମାଳୀ ସୁଖେ କି ଛନ୍ତି କୁଶସ୍ଥଳୀ।
ଜୟ।
ମହାପ୍ରଭୁ ଆନନ୍ଦରେ ଅଛନ୍ତି ତ? ତାଙ୍କ ଦେହ ପା ଠିକ୍ ଅଛି ତ? ସେ କେମିତି ଅଛନ୍ତି? ଏଇ ଭାବରେ ଯେତେବେଳେ ପଚାରୁଛନ୍ତି ତ ଭୟ କରୁଛନ୍ତି ବିଦୁର ସତ କଥା ଉପସ୍ଥାପନ କରିବା ପାଇଁ। କାରଣ ଏକ ତ ପାଣ୍ଡବମାନଙ୍କର ଏବଂ ଭଗବାନ କୃଷ୍ଣଙ୍କର ଯେଉଁ ସମ୍ପର୍କ କ୍ଷୀର ସହିତ ନୀରର ସମ୍ପର୍କ ଭଳି। ଯଦି ବିଦୁର ସତ କଥା କହିଦେଉଛନ୍ତି, କାଳେ କିଛି ଅଘଟଣ ଘଟିଯାଇପାରେ, ପ୍ରକୃତିରେ କ'ଣ ହେଇପାରେ, ଏଇ ଶଙ୍କା ଭିତରେ ରହୁଛନ୍ତି ବିଦୁରଜୀ, କେମିତି କହିବେ? ସୁହୃଦ ଭାବେ ଭୟ କଲା ଗୋବିନ୍ଦ, ଯାଦବ କ୍ଷୟ ନ କହିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଚାରେ କହିବି ମୁଁ ଯେବେ ଗୋବିନ୍ଦ, ଜୀବନ ଛାଡ଼ିବେ ପାଣ୍ଡବେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ବିଦୁରଜୀ ବିଚାର କଲେ, ଯଦି ସତ କଥାଟା ମୁଁ କହିଦେଉଛି ତାହେଲେ ପାଣ୍ଡବମାନେ ଭଗବାନ କୃଷ୍ଣଙ୍କୁ ଏତେ ଭଲ ପାଆନ୍ତି ଯେ ଏମାନେ ଯଦି ଶୁଣିଦେବେ ଯେ ଯାଦବ ବଂଶ କ୍ଷୟ ହେଇଯାଇଛି, ତାହେଲେ ବିଚାରେ କହିବି ମୁଁ ଯେବେ ଜୀବନ ଛାଡ଼ିବେ ପାଣ୍ଡବେ, ପାଣ୍ଡବମାନେ ନିଜ ଜୀବନକୁ ଛାଡ଼ିଦେବେ।
ଜୟ।
ତେଣୁ ସତ କଥାଟି ସେ ନିଜ ଭିତରେ ଲୁଚେଇ ରଖିଛନ୍ତି। କାହିଁକିନା ଆମର ସୁନ୍ଦର କଥା ରହିଛି, ସତ କଥା କହିବା କିନ୍ତୁ ଅପ୍ରିୟ ସତ କଥା କହିବା ନାହିଁ। ଯେଉଁ କଥା କହିଲେ ଅନ୍ୟର କ୍ଷତି ହେବ ସେଇ ଜାଗାରେ ନ କହିଲେ କୌଣସି ଅପରାଧ ନାହିଁ। ତେଣୁ ଚିନ୍ତା କଲେ, ମୁଁ ଯେହେତୁ ଏମାନଙ୍କର ପିତୃତୁଲ୍ୟ, ଏମାନେ ମୋର ପୁତ୍ରତୁଲ୍ୟ, ଯଦି ମୋରି ସାମ୍ନାରେ ଏମାନେ ପାଣ୍ଡବଙ୍କ ବିରହରେ ଜୀବନ ହାରିଦେବେ, କେମନ୍ତେ ଦେଖିବି ମୁଁ ତାହା। ଏତେ ବିଚାରି କଲା ମାୟା ମାୟା କରି କହିଲେ ନା, ମୁଁ କହିବାଟା ଉଚିତ ହେବନି। ତେଣୁ ବିଦୁର ବହୁତ କଷ୍ଟରେ ଅଛନ୍ତି, କାହିଁକିନା ଭଗବାନଙ୍କର ବିରହ ବେଦନା ଏତେ ଦାରୁଣ। ଯେଉଁ ଭଗବାନଙ୍କର ପଦ ପଡ଼ି ଏ ଧରିତ୍ରୀ ଜୟତେ ଧିକମ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶସ୍ୱ ଦତ୍ରଇ, ଯେଉଁଦିନଠାରୁ ଭଗବାନଙ୍କର ପାବନ ପଦରଜ ଧରିତ୍ରୀ ଉପରେ ପଡ଼ିଥିଲା, ସେଇଦିନଠାରୁ ଇନ୍ଦିରା କହିଲେ ଲକ୍ଷ୍ମୀ ଏ ସ୍ଥାନ ଛାଡ଼ିକିରି କୁଆଡ଼େ ଯାଉନଥିଲେ।
କିନ୍ତୁ ଆଜି ସମୟକ୍ରମେ ଶତୁ ଅଧିକ ପଞ୍ଚବିଂଶ ହେଲାଣି ତୁମ୍ଭର ବୟସ। ତ ଭଗବାନଙ୍କୁ 125 ବର୍ଷ ବୟସ ହେଇଯାଇଛି, ଯାଦବ ବଂଶର ବିନାଶ ହେଇଯାଇଛି, ମହାପ୍ରଭୁ ନିଜେ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏ କଥା ବିଦୁର ଜାଣିଲେ ମଧ୍ୟ ପାଣ୍ଡବ ପାଞ୍ଚ ଭାଇଙ୍କ ପାଖରେ ଏ କଥା କହିଲେ ନାହିଁ। ତେଣୁ ଆଜି ସମୟ ହେଇଯାଇଛି, ଦ୍ୱାପର ଯୁଗ ସରିଯାଉଛି, କଳିଯୁଗର ଆଗମନ ହେଇଯାଉଛି। ତେଣୁ ବିଦୁର ଚିନ୍ତା କଲେ, ମୋର ଭାଇ ଧୃତରାଷ୍ଟ୍ର ଏତେ ମୋହ ମାୟା ଭିତରେ ଫସିକି ଅଛନ୍ତି ଯେ ସିଏ ଆଉ ସଂସାର ଛାଡ଼ି ଯିବାକୁ ତାଙ୍କର ଇଚ୍ଛା ନୁହଁ। ୟାଙ୍କୁ କେମିତି ଉଦ୍ଧାର କରିବି? ଯାହା ହେଲେ ତ ମୋର ଭାଇ ସିଏ, ମୁଁ ତାଙ୍କୁ କେମିତି ଉଦ୍ଧାର କରିବି? ତେଣୁ ବିଦୁରଜୀ କ'ଣ କରୁଛନ୍ତି, ଯାଇ ପହଞ୍ଚିଛନ୍ତି ଧୃତରାଷ୍ଟ୍ରଙ୍କ ପାଖରେ। ଯେଉଁ ଧୃତରାଷ୍ଟ୍ର କୌରବମାନଙ୍କର ପିତା ଥିଲେ, ଯିଏ ଅନ୍ଧ ଭାବରେ ତାଙ୍କ ପିଲାମାନଙ୍କର ସମସ୍ତଙ୍କ କଥା ଗ୍ରହଣ କରିଯାଉଥିଲେ। ତେଣୁ ତାଙ୍କ ପାଖରେ ପହଞ୍ଚି ସୁନ୍ଦର ଭାବରେ ବିଦୁର ଯେଉଁ ଉପଦେଶ ଦେଉଛନ୍ତି, ତାହା ଶ୍ରୀମଦ ଭାଗବତରେ ସୁନ୍ଦର ଭାବରେ ଭଗବାନ ବେଦବ୍ୟାସ କଲମ କରୁଛନ୍ତି। କହିଲେ, ବସିଲା ଧୃତରାଷ୍ଟ୍ର ପାଶେ, ଜ୍ଞାନ ସେ କହଇ ବିଶ୍ୱାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ଭ୍ରାତ ଶୁଣ ମଉତର, ଚଳତୁ ବେଗେ ତେଜି ପୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ୱାପର ଯୁଗ ଶେଷ ହେଲା, ଏ କଳି କାଳ ପ୍ରକାଶିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବିଦୁରଜୀ କହୁଛନ୍ତି, ହେ ଧୃତରାଷ୍ଟ୍ର, ବର୍ତ୍ତମାନ କଳିଯୁଗ ପ୍ରବେଶ କରି ଆସିଲାଣି।
ଜୟ।
ଏଇ କଳିଯୁଗ ପ୍ରଭାବରେ ଏ ପ୍ରାଣୀମାନଙ୍କର ମତିଭ୍ରମ ହେଲାଣି। ଏ ଘୋର କଳିଯୁଗ ରୀତି, ଲୋକେ ହୋଇବେ ଦୁଷ୍ଟମତି, ହିଂସା କରିବେ ଏକେ ଏକେ, ସର୍ବେ ବଞ୍ଚିବେ ଦୁଃଖେ ସୁଖେ, ଅଗମ୍ୟେ କରିବେ ଗମନ, ନିନ୍ଦିବେ ନିଗମ ବଚନ, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ହେବେ ଧ୍ୱଂସ। କଳିର ପ୍ରଭାବରେ ଏମିତି ଏମିତି ଘଟଣା ଘଟିଯିବ। କାହିଁକିନା କାଳ ମିଳିଲା ଭୟଙ୍କର, ଦିଶ ଆକାଶ ଅନ୍ଧକାର, ଚାରିଆଡ଼େ ଅନ୍ଧକାର ଘୋଟି ଆସିଲାଣି। ଏ ଦ୍ୱାପର ଯୁଗ ଶେଷ ହେଇଗଲାଣି। ଏ ଆମ୍ଭର ପ୍ରାଣ ଏ ହରିବ, ଏହାକୁ କେବା ନିବାରିବ? କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମର୍ଥ? ସୂର୍ଯ୍ୟ ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ସମୟ କାହାକୁ ଅପେକ୍ଷା କରେ ନା, ତାର ନିରନ୍ତର ସେ ଗତି କରି କରି ଚାଲେ। ତେଣୁ ଆପଣ ଏ ଦେହ ଥିଲା, ଦେହିନସ୍ମିନି ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ତେଣୁ ମହାରାଜ, ଯଦି ଦେହଟା ମୋର ହେଇଥାନ୍ତା, ତାହେଲେ ଏ ଦେହକୁ କ'ଣ କେବେ ବୃଦ୍ଧ ହେବାକୁ ମୁଁ ଦିଅନ୍ତି? ଯଦି କେଶ ମୋର ହେଇଥାନ୍ତା, ୟାକୁ କ'ଣ ଧଳା ହେବାକୁ ମୁଁ ଦିଅନ୍ତି? ଦାନ୍ତ ଯଦି ମୋର ହେଇଥାନ୍ତା, ତାକୁ କ'ଣ ମୁଁ ପଡ଼ିବାକୁ ଦିଅନ୍ତି? ଏ ଶରୀର ମୋର ନୁହେଁ, ଏ ଶରୀରକୁ ଛାଡ଼ିକିରି ଯିବାକୁ ପଡ଼ିବ। କାହିଁକିନା ଯାହାର ଦର୍ଶନ ମାତ୍ରେ କଦଳୀ ପତ୍ର ଯେନେ ବାତେ, ଭୟେ କମ୍ପନ୍ତି ଥରହର, କାତରେ ନେତୃ ବହେ ନୀର। ଯାହାଙ୍କୁ ଦର୍ଶନ କଲେ, ଭଗବାନଙ୍କୁ ଦର୍ଶନ କଲେ ସମସ୍ତେ କୃତ୍ୟକୃତ୍ୟ ହୁଅନ୍ତି। କିନ୍ତୁ ଆଜି କାଳ ଯାହାକୁ ଦେଖି ଡରେ, ଯେଉଁ ଭଗବାନଙ୍କୁ କାଳକୁ ବି ଭୟ କରେ, ଆଜି କାଳର କ୍ରୀଡ଼ାରେ ଭଗବାନଙ୍କୁ ମଧ୍ୟ ଛାଡ଼ିକିରି ଯିବାକୁ ପଡ଼ିଛି ସଂସାରକୁ। କାହିଁକିନା ଅନିତ୍ୟ ଏ ମନୁଷ୍ୟ ଦେହି ଗୋବିନ୍ଦ, ସାର ଏହାର କିଛି ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେଉଁ ଏ ବିମୁକ୍ତ ବନ୍ଧନ ଗୋବିନ୍ଦ, ତାକୁ ବୋଲି ମହାଜନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଭକ୍ତବନ୍ଧୁ, ଏ ଦେହ ହେଉଛି ଅନିତ୍ୟ, ଆର ନିତ୍ୟ ତ କିଛି ନାହିଁ।
ଜୟ।
ଶରୀର ସୃଜ୍ୟତି ଶରୀର, ସବୁଦିନେ ଯିଏ ସରି ସରିଯାଏ ତାରି ନାଁ ହେଉଛି ଶରୀର। ଭକ୍ତବନ୍ଧୁ, ଆପଣମାନେ ଦିନେ ଛୋଟ ଶିଶୁ ଥିଲେ, ବାଳକ ହେଲେ, ଯୁବକ ହେଲେ, ଆଉ ବୃଦ୍ଧାବସ୍ଥା ଆସି ଗ୍ରାସ କଲା। ଏ ତ ହେଉଛି କାଳ। ଦେହିନସ୍ମିନି ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଏଇ ଦେହ ପିଲା ଥିଲା, ବାଳକ ହେଲା, ଯୁବକ ହେଲା, ଆଜି ବୃଦ୍ଧତ୍ୱ ଅବସ୍ଥାରେ ପହଞ୍ଚିଲା। ଏ ତ କାଳର ଗତି, କାଳର କ୍ରୀଡ଼ା ଏ ଜଗତ। ତେଣୁ ଧୃତରାଷ୍ଟ୍ରଙ୍କୁ ଆଜି ସୁନ୍ଦର ଭାବରେ ବିଦୁରଜୀ କହୁଛନ୍ତି, ଅନିତ୍ୟ ଏ ମନୁଷ୍ୟ ଦେହି ଗୋବିନ୍ଦ, ସାର ଏହାର କିଛି ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଏ ଦେହରେ କିଛି ସାର ନାହିଁ, ନିଶ୍ଚିନ୍ତ ଏ ଦେହ ଦିନେ ପଞ୍ଚତ୍ୱ ପ୍ରାପ୍ତି ହବ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ, ଜନ୍ମ ଲଭିଲେ ନିଶ୍ଚୟ ମରି, ମରଣ ଛାରେ କିମ୍ପା ଡରି। ତ ଦେହ ଯେତେବେଳେ ଅଛି ତା ସାଙ୍ଗରେ ମୃତ୍ୟୁ ମଧ୍ୟ ରହିଛି। ତେଣୁ ଦେହ ବହିଲେ ନିଶ୍ଚୟ ମରି, ମରଣ ଛାରେ କିମ୍ପା ଡରି, ମୃତ୍ୟୁ ତ ନିଶ୍ଚିନ୍ତ ଆସିବ। ତେଣୁ ଯିଏ ସାର ଏହାର କିଛି ନାହିଁ, ଅନିତ୍ୟ ଏ ମନୁଷ୍ୟ ଦେହି, ଯେ ହୁଏ ବିମୁକ୍ତ ବନ୍ଧନ ତାହାକୁ ବୋଲି ମହାଜନ। ଯିଏ ଏ ସଂସାର ବନ୍ଧନରୁ ମୁକ୍ତ ହେଇଯାଏ ତାକୁ ହିଁ ମହାଜନ ବୋଲିକିରି କୁହାଯାଏ। ପ୍ରକୃତିରେ ଆମେ ସମସ୍ତେ ବନ୍ଧନଯୁକ୍ତ। ସଂସାର ଭିତରେ କେହି କାହାକୁ ବାନ୍ଧି ନାହାନ୍ତି, କିନ୍ତୁ ଆମେ ବନ୍ଧନଯୁକ୍ତ କେମିତି? ଆମେ ପିଲାଙ୍କ ଦ୍ୱାରା ବନ୍ଧିତ, ଆମେ ପରିବାର ଦ୍ୱାରା ବନ୍ଧିତ, ଆମେ ଅନ୍ୟାନ୍ୟ କୌଣସି କର୍ମ ଦ୍ୱାରା ବନ୍ଧିତ। କିନ୍ତୁ ଯିଏ ଏ ସବୁଥିରୁ ମୁକ୍ତ ହେଇଯାଏ, କର୍ମବନ୍ଧନରୁ ଯିଏ ମୁକ୍ତ ହେଇଯାଏ, ସବୁ ବନ୍ଧନ ମୋ ତୁଟାହିଏ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ
ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ତୁମ ପ୍ରେମ
ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି,
ଟାଣି ନିଅ ତୁମ ପାଖ ପ୍ରଭୁ ହେ।
ପ୍ରଭୁ ହେ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ
ଆମେ ସମସ୍ତେ ସଂସାର ବନ୍ଧନ ଭିତରେ ବନ୍ଧିତ ହେଇକିରି ଅଛେ। ତ ଏଇ ସଂସାର ବନ୍ଧନରୁ ବିମୁକ୍ତ ହେବା ପାଇଁ ଭଗବାନଙ୍କର ଶରଣାଗତି ଏକାନ୍ତ ଆବଶ୍ୟକ। ତ ଆଜି ବିଦୁରଜୀ ଧୃତରାଷ୍ଟ୍ରଙ୍କର ମୋହକୁ ବିନାଶ କରିବା ପାଇଁ କହୁଛନ୍ତି, ହେ ମହାରାଜ ଧୃତରାଷ୍ଟ୍ର, ଅନିତ୍ୟ ଏ ମନୁଷ୍ୟ ଦେହି, ସାର ଏହାର କିଛି ନାହିଁ, ଯେ ହୁଏ ବିମୁକ୍ତ ବନ୍ଧନ ତାହାକୁ ବୋଲି ମହାଜନ। ପ୍ରକୃତ ମହାଜନ କିଏ ନା ଯିଏ ସଂସାର ବନ୍ଧନରୁ ମୁକ୍ତ ହେଇପାରିଛି। ସେଇଥିପାଇଁ ସଦ୍ଗୁରୁ ବାବା ବୈକୁଣ୍ଠନାଥ କହୁଛନ୍ତି, ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି ଟାଣି ନିଅ ତୁମ ପାଖ। ପ୍ରଭୁ, ଇଏ ଜାଗତିକ ବନ୍ଧନ, ଘର ସଂସାର ବନ୍ଧନ, ଏ ପାରିବାରିକ ବନ୍ଧନରୁ ମୁକ୍ତ କରି ମୋତେ ଆପଣାର କରି ନିଅନ୍ତୁ, ମୋତେ ନିଜର କରି ନିଅନ୍ତୁ। ମୋର ସେଇ ଗୋଟିଏ ବନ୍ଧନରୁ ହଉ, ମୁଁ ତୁମର ଆଉ ତୁମେ ମୋର। ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ ପାଶୋରି ନଦିଏ ଯେହ୍ନେ ଏ ଭବ ଭରମେ। ଏ ଭବ ଭ୍ରମ ସଂସାରର ଭ୍ରମରେ ପଡ଼ି ମୁଁ ଯେମିତି ଆପଣଙ୍କୁ ଭୁଲି ନଯାଏ, ମୋତେ ଏତିକି କୃପା କରନ୍ତୁ। ଆଜି ବିଦୁରଜୀ ଧୃତରାଷ୍ଟ୍ର ମହାରାଜଙ୍କୁ ସେଇ କଥା କହୁଛନ୍ତି। କହିଲେ, ହେ ମହାରାଜ ଧୃତରାଷ୍ଟ୍ର, ଦେଖନ୍ତୁ ଆପଣଙ୍କର କର୍ମଫଳ କ'ଣ, ଆପଣ କି କର୍ମ କରିଥିଲେ ଯେ ତାର ଆଜି ଫଳ ଆପଣଙ୍କୁ ଭୋଗିବାକୁ ପଡ଼ୁଛି। କ'ଣ ଭୋଗୁଛନ୍ତି? ଦେଖ ତୁମ୍ଭର କର୍ମଫଳ ଗୋବିନ୍ଦ, ନାଶିଲେ ଭାତୃପୁତ୍ର କୁଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆୟୁଷ ତୋର ଶେଷ ହେଲା ଗୋବିନ୍ଦ, ମରଣ ନିକଟ ହୋଇଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅତି ଦୁଃଖିତ ବୃଦ୍ଧ ଦେହେ ଗୋବିନ୍ଦ, ତୋର ନିବାସ ପର ଗୃହେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବିଦୁରଜୀ କହୁଛନ୍ତି, ହେ ମହାରାଜ ଧୃତରାଷ୍ଟ୍ର, ଆଜି ପରଗୃହେ ଆପଣ ପଡ଼ି ପ୍ରତିପାଳିତ ହେଉଛନ୍ତି, କାରଣ ଆପଣଙ୍କ ନିଜ ପିଲାମାନେ ଏଇ ପାଣ୍ଡବମାନଙ୍କୁ ମାରିବା ପାଇଁ କେତେ ପ୍ରକାର ଷଡ଼ଯନ୍ତ୍ର କରିଛନ୍ତି।
ଜୟ।
କିନା ଦୈବ ଏମାନଙ୍କୁ ସାହାଯ୍ୟ କରିଛି। ଆପଣଙ୍କ ପିଲାମାନେ କ'ଣ ନ କରିଛନ୍ତି? ଚତୁର ଘରେ ଅଗ୍ନି ଦେଲେ, ସେବେଳେ ପାଣ୍ଡବ ନ ମେଲେ, ପୁଣି କପଟ ପଶା କରି ଧନ ସମ୍ପଦ ରାଜ୍ୟ ହରି, ଦ୍ରୌପଦୀ କେଶ ଧରି ବଳେ ବିବସ୍ତ୍ର କଲେ ସଭା ତଳେ, ୟାଦି ଯେତେ କର୍ମ କଲେ ତୁ ତାହା ଜାଣିଅଛୁ ଭଲେ। ହେ ମହାରାଜ, ଆପଣ କ'ଣ ଜାଣିନାହାନ୍ତି? ଆପଣଙ୍କ ପିଲାମାନେ ଏ ପାଣ୍ଡବମାନଙ୍କୁ କଷ୍ଟ ଦେବା ପାଇଁ, ମାରିବା ପାଇଁ ଯାବତୀୟ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଯାହାର ରକ୍ଷାକର୍ତ୍ତା ସ୍ୱୟଂ ଭଗବାନ କୃଷ୍ଣ, ରକ୍ଷେ ହରିତ ମାରେ କିଏ, ଆଉ ମାରେ ହରିତ ରକ୍ଷେ କିଏ? ଯେଉଁ ପାଣ୍ଡବମାନଙ୍କୁ ବିନାଶ କରିବା ପାଇଁ ତୁମର ପୁତ୍ରମାନେ ନାନାଦି ପ୍ରକାର ଉପାୟ କରିଛନ୍ତି, କିନ୍ତୁ ଭଗବାନ ତାଙ୍କୁ ରକ୍ଷା କରିଛନ୍ତି। ଆଜି ତାଙ୍କରି ଅନ୍ନରେ ତୁମେ ପ୍ରତିପାଳିତ। ଯେଉଁ ପାଣ୍ଡବମାନଙ୍କୁ ମାରିବା ପାଇଁ ତୁମ ପିଲାମାନଙ୍କର ଏତେ ଷଡ଼ଯନ୍ତ୍ର, ତୁମେ ସବୁ କଥା ଜାଣିକିରି ମଧ୍ୟ ଅନ୍ଧ ଭଳି ସବୁ କଥାକୁ ଗ୍ରହଣ କଲ, କେବେ ବି ପ୍ରତିବାଦ କରିନ। ଆଜି ତାଙ୍କରି ପାଖରେ ତୁମେ ପ୍ରତିପାଳିତ ହେଉଛ। ଯେମିତି କୁକୁର ବନ୍ଧା ହେଇକିରି ଥାଏ, ତାକୁ ଗଣ୍ଡେ ଖାଇବାକୁ ଦେଲେ ସେ ଖାଏ, ତୁମ ଅବସ୍ଥା ତ ଆଜି ସେଇ ପ୍ରକାର। ଆଉ କ'ଣ? ପ୍ରାଣୀ ଜୀବିତ ଆଶା ଯେତେ ଗୋବିନ୍ଦ, କେ ତାକୁ କରିବ ଆୟତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେଉଁ ଭୀମର ଗଦାଘାତେ ଗୋବିନ୍ଦ, ସମରେ ମଲେ ତୋର ସୁତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାର ବର୍ଜିତ ପିଣ୍ଡେ ଆଶା ଗୋବିନ୍ଦ, ଶ୍ୱାନର ପ୍ରାୟ ତୋ ଭରସା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାଙ୍କ ଦତ୍ତ ନ ଖାଉ ଗୋବିନ୍ଦ, ସେବକ ପ୍ରାୟ ଗୃହେ ଥାଉ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି କହିଲେ ସେଇମାନଙ୍କ ଦତ୍ତ ଅନ୍ନ, ଯେଉଁ ଯାହାଙ୍କୁ ମାରିବା ପାଇଁ ତୋ ପିଲାମାନେ କେତେ ଚକ୍ରାନ୍ତ କରିଥିଲେ, କିନ୍ତୁ ଯାହାଙ୍କର ଭଗବାନ ବଳିଆର କିଛି କରିପାରିଲେନି।
ଜୟ।
ଏକଥା କ'ଣ ପାଣ୍ଡବମାନେ କେବେ ଭୁଲିଥିବେ? କେଡ଼େ କେଡ଼େ ବିପତ୍ତି ସେମାନଙ୍କୁ ନ ପଡ଼ିଛି କୌରବମାନଙ୍କ ଦ୍ୱାରା। ଆଜି ତୁ କ'ଣ କରୁଛୁ? ତାହାଙ୍କ ଦତ୍ତ ଅନ୍ନ ଖାଉ, ସେବକ ପ୍ରାୟ ଗୃହେ ଥାଉ। ଯେଉଁମାନଙ୍କୁ ମାରିବା ପାଇଁ ଏତେ ପ୍ରକାର ବ୍ୟବସ୍ଥା କରିଥିଲେ ତୋର ପିଲାମାନେ, ସେଇମାନଙ୍କ ଦତ୍ତ ଅନ୍ନ ଖାଇ ତୁ ଆଜି ବଞ୍ଚିକି ରହିଛୁ। ଭକ୍ତବନ୍ଧୁ, ବିଦୁର ମହାରାଜ ଧୃତରାଷ୍ଟ୍ରଙ୍କୁ ବୁଝାଉଛନ୍ତି କେମିତି ସଂସାର ମୋହ ତ୍ୟାଗ କରି ଭଗବତ ମୁଖୀ ସେ ହେବେ। କାହିଁକିନା ଏତେ ଧୃତରାଷ୍ଟ୍ର ସଂସାର ମୋହରେ ଆବଦ୍ଧ ହେଇଯାଇଛନ୍ତି ଯେ ଯେଉଁ ପାଣ୍ଡବମାନଙ୍କୁ ମାରିବା ପାଇଁ ସକଳ ପ୍ରକାର ଷଡ଼ଯନ୍ତ୍ର ତାଙ୍କ ପିଲାମାନେ କରିଥିଲେ, ଆଜି ତାଙ୍କରି ଅନ୍ନରେ ପ୍ରତିପାଳିତ ହୋଇଛନ୍ତି ଧୃତରାଷ୍ଟ୍ର ମହାରାଜ। ତାଙ୍କୁ ସେଇ ମୋହରୁ ଉଦ୍ଧାର କରିବା ପାଇଁ ବିଦୁରଜୀ ପହଞ୍ଚି କହୁଛନ୍ତି, ଅନିତ୍ୟ ନରକଳେବର ଭିତରେ କିଛି ନାହିଁ ସାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏହା ବିଚାରି ଯୋଗ ବଳେ ହରି ଭକତ ସଙ୍ଗ ମେଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନିର୍ବେଦ ହୋଇ ଚଳେ ବନ, ସେ ପ୍ରାଣୀ ପୁରୁଷ ଉତ୍ତମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଉତ୍ତର ପଥେ ଚଳ ବେଗେ, ପତ୍ନୀ ସମେତେ ମୋର ସଙ୍ଗେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ବିଦୁରଜୀ ସୁନ୍ଦର ଭାବରେ କହୁଛନ୍ତି, ହେ ମହାରାଜ ଧୃତରାଷ୍ଟ୍ର, ଅନିତ୍ୟ ନର କଳେବର, ଭିତରେ କିଛି ନାହିଁ ସାର।
ଜୟ।
ଏହା ବିଚାରି ଯୋଗ ବଳେ ହରି ଭକତ ସଙ୍ଗ ମେଳେ, ନିର୍ବେଦ ହୋଇ ଚଳେ ବନ, ସେ ପ୍ରାଣୀ ପୁରୁଷ ଉତ୍ତମ। ତେଣୁ ଆଉ ସଂସାରରେ ମୋହ ନ ରଖି ଚାଲ, ଏବେ ତୁ ଛାଡ଼ ମତିଭ୍ରମ, ତୁ ବୁଦ୍ଧ ଜନଙ୍କ ଉତ୍ତମ। ଚାଲ ଆମେ ସମସ୍ତେ ବଣକୁ ଯିବା, ସତ୍ସଙ୍ଗ କରିବା, ସାଧୁସନ୍ତ ମହାତ୍ମାମାନଙ୍କ ସହିତ ସାଧନାରତ ହେବା, ଉତ୍ତର ଦିଗରେ ଚାଲିଯିବା ଏବଂ ଜୀବନର ପରମ ଗତିକି ପ୍ରାପ୍ତ ହେବା। ତ ଆଜି ବିଦୁରଙ୍କର କଥା ଅମୃତ୍ୟ ତୁଲ୍ୟ ବୋଧ ହେଉଛି ମହାରାଜ ଧୃତରାଷ୍ଟ୍ରଙ୍କୁ। ମହାରାଜ ଧୃତରାଷ୍ଟ୍ର ଆଜି ମାନିଗଲେ, କହିଲେ ବିଦୁରଜୀ, ପ୍ରକୃତିରେ ଯେମିତି ଭଗବାନ କୃଷ୍ଣଙ୍କର କଥା ଶୁଣି ଅର୍ଜୁନଙ୍କର ମୋହ ଦୂରୀଭୂତ ହୋଇଥିଲା, ନଷ୍ଟ ମୋହ ସ୍ମୃତି ଲବ୍ଧ୍ୱା, ତ ଅର୍ଜୁନ ନିଜେ କହିଥିଲେ, ହେ ପ୍ରଭୁ, ମୋର ମୋହ ନଷ୍ଟ ହେଇଛି ଆପଣଙ୍କ କଥାରେ। ତ ଆଜି ଧୃତରାଷ୍ଟ୍ର ସୁନ୍ଦର ଭାବରେ ବନଗମନ କରିବା ପାଇଁ ପ୍ରସ୍ତୁତ ହେଇଯାଇଛନ୍ତି। ଏମନ୍ତେ ବିଦୁରର ବାଣୀ ଗୋବିନ୍ଦ, ସେ ଅନ୍ଧ ଧୃତରାଷ୍ଟ୍ର ଶୁଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତକ୍ଷଣେ ମୋହ ଜଡ଼ ଛାଡ଼ି ଗୋବିନ୍ଦ, ବନଗମନେ ଚିତ ବଢ଼ି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଷ୍ଣୁର ମାୟା କରି ଦୂର ଗୋବିନ୍ଦ, ନବରୁ ହୋଇଲା ବାହାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଆଜି ବିଦୁର ମହାରାଜଙ୍କର ଏଇ ଅମୃତମୟ କଥା ଶୁଣିଲା ପରେ ବୈରାଗ୍ୟ ଆସିଛି ଧୃତରାଷ୍ଟ୍ରଙ୍କ ଭିତରେ।
ଜୟ।
ତ ଧୃତରାଷ୍ଟ୍ର ଆଜି ଅନ୍ଧକାର ରାତିରେ ବିଦୁର ମହାରାଜଙ୍କ ସହିତ ସପତ୍ନୀଙ୍କ ବନଗମନ କରିଛନ୍ତି। ସେ କିଭଳି ଭାବରେ ବନକୁ ଗଲେ ଆଉ କ'ଣ କଲେ, ତାହା ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରବଣ କରିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।